ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମେ ସବୁ ତ ବହୁତ ବଢ଼ିଆ ଅଛୁ। ବଢ଼ିଆ ଅଛୁ ମାନେ ଠିକ୍ଠାକ୍ ତ ଅଛୁ, କିନ୍ତୁ ଗରମର ଟିକେ ହାଲତ ଖରାପ ହେଇଯାଉଛି। ତ ଫିର୍ ବି ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନେଇଛି। ବହୁତ ଦିନ ମତଲବ ପ୍ରାୟ ଆଜି ପ୍ରାୟ 15 ଦିନ କି 12 ଦିନ ହେବ ଏମିତି ହିଁ ମୁଁ ଭିଡ଼ିଓ ବନେଇ ନାହିଁ। ଭିଡ଼ିଓ ନ ବନେଇବାର କାରଣ ହେଉଛି, କାରଣ କିଛି ନାହିଁ, ମତଲବ ବହୁତ ଗରମ ଯେଉଁ କରୁଛି, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଏବେ ଇଚ୍ଛା ହିଁ ହେଉନାହିଁ। ତ ମୁଁ ବାଲେଶ୍ୱରରେ ବି ଏବେ ନଥିଲି, ଘରେ ନଥିଲି, ଆଉ ବାପାଙ୍କ ଘରକୁ ଯାଇଥିଲି, ମାଉସୀଙ୍କ ଘରକୁ ଯାଇଥିଲି, ବଡ଼ ମାଆଙ୍କ ଘରକୁ ଯାଇଥିଲି, ମାମୁଁ ମାଇଁଙ୍କ ଘରକୁ ଯାଇଥିଲି। ତ ମୁଁ ଯାଇଥିଲି 3 ଦିନ ପ୍ରୋଗ୍ରାମର, ତ 3 ଦିନରୁ ମୋର 8 ଦିନ ହେଇଗଲା ବୁଲିବା। ତ କେବେ ବୁଲି ନଥିଲି ଏତେ, ତ ଫାର୍ଷ୍ଟ ଟାଇମ୍ ବୁଲିଲେ। ଆମେ ଯାଇଥିଲୁ ବାଲିଆପାଳ, ବାଲିଆପାଳରୁ ବାରିପଦା, ବାରିପଦାରୁ ବର୍ଷାଇ, ବର୍ଷାଇରୁ ବାଲେଶ୍ୱର। ତ ବାଲେଶ୍ୱର ପୁଣି କାଲି ଆମେ ଗାଁକୁ ଯାଇଥିଲୁ, ପରଦିନ ଆମେ ଆସିଲୁ। ଆଉ କାଲି ଆମେ ଗାଁକୁ ଯାଇଥିଲୁ, ଭୋଟ ଥିଲା ଯେହେତୁ ଆମର ନୀଳଗିରିରେ, ଆଉ ସେଥିପାଇଁକି ଆମେ ଭୋଟ ଦେଇକି ଦେବା ପାଇଁ ଫେର ପୁଣି ଆମେ ଗାଁକୁ ବୁଲିବା ପାଇଁ ଯାଇଥିଲୁ। ପୁଣି ଆଗକୁ ଯିବାର ଅଛି। ଫଙ୍କସନ୍ ସରିନାହିଁ, ସରେ ବି ତ ନାହିଁ କେବେ କାହାର କିଛି ବି, ତ ସବୁ ଚେନ୍ ଭଳିଆ ଲାଗିଥାଏ। ବହୁତ ଦିନ ବୁଲା ହେଇଗଲା। ଆଉ ଯେହେତୁ ମୋ ମାଉସୀଙ୍କର ତାଙ୍କ ପୁଅର ବ୍ରତଘର ଥିଲା, ତ ସେ ବ୍ରତ ଘରେ ମୁଁ ଭାବିଥିଲି ଯେ ବହୁତ କିଛି, ମାନେ ବହୁତ କିଛି ଭାବିଥିଲି ଯେ ଏଇ ଜିନିଷଟା ବନେଇବି କି ସେଇଟା ବନେଇବି, ତ ସେଇଟା ଆପଣଙ୍କ ସହ ସେୟାର କରିବି। କିନ୍ତୁ କିଛି ବି ମୁଁ ବନେଇ ପାରିଲିନି ଭିଡ଼ିଓ। ଆଉ ସରି, କିଛି ଭିଡ଼ିଓ ବନେଇ ପାରିଲିନି, ମତଲବ ଏତେ ଯେ ଗରମ ହେଉଥାଏ, ଛୁଆ ଏପଟେ ବହୁତ ହଇରାଣ କରିଥାଏ। ଆଉ ମାଉସୀଙ୍କ ଘରକୁ ବି ମୁଁ ସେମିତି ଗୋଟେ ଦିନ ଯାଇକି ଆମେ ଗୋଟେ ଦିନ ହିଁ ରହିଥିଲୁ, ତାପରେ ପଳେଇ ଆସିଥିଲି। ବାପାଙ୍କ ଘରେ ରହିଥିଲି। ତାପରେ ବଡ଼ମାଟା ଫୋନ୍ କରି ଡାକିଲେ, ମାନେ ମୋର ଯେ ଜେଠେଇ, ସେ ଫୋନ୍ କରି ଡାକିଲେ କି ହେଉଛି ଆଉ ଭାଇମାନେ ସମସ୍ତେ ମୋର ଆସିଛନ୍ତି, ଆଉ ଆମର ବି ବହୁତ ବଡ଼ ଫ୍ୟାମିଲି। ଆଉ ତ ବାରିପଦାରେ ବି ସେମିତି ବଡ଼ ମାଆଙ୍କ ପାଖରେ ଗୋଟେ ଦିନ ରହିବାର ଥିଲା ମୋର। ତାପରେ ଭାଇମାନେ ମନ କଷ୍ଟ କଲେ, ଯେହେତୁ ହଠାତ୍ କି ମୁଁ ବାହାରି ପଡ଼ିଲି ଯେ ମୁଁ ଆଜି ପଳେଇବି, ଆଉ ହେଲାଣି ବହୁତ ଦିନ ହେଲାଣି ଆସୁନି, ତ ଏବେ ମୁଁ ଘରକୁ ଯିବି। ତ ଭାଇ ମାନେ ସମସ୍ତେ ମନା କଲେ। ତାପରେ ବି ଯେଉଁ ମୋର ବଡ଼ ନନା, ସେ କହିଲେ କି ମୁଁ ଏଇଟା ଫାଇନାଲ୍ କହୁଛି, ତୁ ଆଉ ଯିବୁନି, ତ ଯିବୁ ଯଦି ଯା, ଆଉ କିନ୍ତୁ ମୁଁ ଚାହୁଁଛି ଯେ ଯାଆନି ବୋଲି। ତେଣୁକରି ସିଏ ଏମିତି କହିଲେ, ତ ସିଏ ମୁହଁ ଶୁଖେଇକି ବସିଲେ। ଆଉ ତାଙ୍କର ଆଉ ଜଣେ 3 ନମ୍ବର ଭାଇ ମୋର, ସିଏ ବି କହିଲେ କି ହେଉଛୁ ଯା ନା, ରହିଯା, କାଲି ସକାଳେ ଯିବୁ କି ଦ୍ୱିପହରେ ଯିବୁ, ଏମିତି କହିଲେ। ମୁଁ କହିଲି ମୋତେ ସକାଳୁ ଯିବା ପାଇଁ ଭଲ ଲାଗେନି, ମୋତେ ଉପରଓଳି ହିଁ ଯିବା ପାଇଁ ଯେଉଁଠିକି ହେଲେ ଭଲ ଲାଗେ, ଯେଉଁଠିକି ହଉ, ବାପାଙ୍କ ଘରକୁ ହଉ, ଶାଶୁ ଘରକୁ ହଉ, ଯେଉଁଠିକି ବି ହଉ। କିନ୍ତୁ ସକାଳୁ ହିଁ ଆସିଥିଲି ଶାଶୁ ଘରକୁ, ଉପରଓଳି ଆସିନଥିଲି। ଆଉ ବାହା ହେଇକି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ଏବେ ମୁଁ ସବୁବେଳେ ଧରିଯାଇଛି ଯେ ମୋତେ ଉପରଓଳି ଯିବା ପାଇଁ ସୁବିଧା ଲାଗେ, ଆଉ ବେଶୀ କାମ ପଡ଼େନି ନା ଗଲେ, ସେଥିପାଇଁ।
No, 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 no.
ଆଉ ସମସ୍ତେ ତ କାହାକୁ କ'ଣ ସୁବିଧା ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବାପାଙ୍କ ଘରକୁ ହଉ କି ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ଗଲେ ବି ମୋତେ ମନ ହୁଏ ଯେ ଉପରଓଳି ହିଁ ଆସିବା ପାଇଁ, ସକାଳୁ ଆସିବା ପାଇଁ ଟିକେ ବି ଇଚ୍ଛା ନଥାଏ। କିନ୍ତୁ ବାଧ୍ୟରେ ଥରେ ଥରେ ଆସିବା ପାଇଁ ପଡ଼େ। ନହେଲେ ମୁଁ ଯେଉଁଠିକି ବି ଯେତେବେଳେ ଯାଇଛି ପ୍ରାୟ ଉପରଓଳି ହିଁ ଆସିଛି। ଆଉ ଯେଉଁଠିକି ମତଲବ ସେ ବେଶୀ ତ ବାପାଙ୍କ ଘରକୁ ଯାଇଛି, ଆଉ ନହେଲେ କେଠିକି ବି ଯାଇନି। ତେଣୁକରି ସେଥିପାଇଁ କି ମୋତେ ମନ ହୁଏ ଉପରଓଳି ଆସିବା ପାଇଁ। ଆଉ ମୁଁ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିନଥିଲି। ଭାବିଥିଲି ବ୍ରତ ଘରରେ ବହୁତ ଭିଡ଼ିଓ ବନେଇବି ଆଉ ଆପଣଙ୍କ ସହ ସେୟାର କରିବି, ତ କେମିତି କ'ଣ ବନାଯାଏ, ତ ସେଇ ଜିନିଷଟା ମୁଁ ସେୟାର କରିପାରିଲିନି। ସେଥିପାଇଁ ମୋର ବହୁତ ମନ କଷ୍ଟ ବି ଥିଲା ଯେ ଭିଡ଼ିଓଟା ବନେଇ ପାରିଲିନି। ଆଉ ବହୁତ ଦିନ କିଏ ଅପେକ୍ଷା କରିଥିବେ କି ନାହିଁ ମୁଁ ଜାଣିନି ଯେ ମୋର ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ମୋତେ ଏଇ ଜିନିଷ ଗୁଡ଼ାକ ହେଲା ବେଳକୁ ମୁଁ ଯେହେତୁ ଏନଗେଜ୍ ରହୁଛି, ଆଉ ମୋତେ ସେ ଜିନିଷଟା ପସନ୍ଦ ହେଉଛି। କିନ୍ତୁ ମୁଁ ଟିକେ ଏବେ ସାଇଲେଣ୍ଟ ହେଇକି ରହିଲା ବେଳକୁ, କିଛି କାମ କାର୍ଯ୍ୟ କଲା ବେଳକୁ ମୋତେ ଟିକେ ମାଇଣ୍ଡ ମାନେ ଚିନ୍ତା ତ ସମସ୍ତଙ୍କର ଥାଏ, କିନ୍ତୁ ମୋ ମନକୁ ଏଇ ଚିନ୍ତାଟା ଆସୁଛି, କାହିଁ ଏଇଟା ହେବାର ଥିଲା, ସେଇଟା ହେବାର ଥିଲା, ଏଭଳିଆ ଚିନ୍ତା ଆସୁଛି। କିନ୍ତୁ ମୋତେ ଚିନ୍ତା କରିବା ପାଇଁ ବେଶୀ ଭଲ ଲାଗେନି, କାହାରିକୁ ତ ଭଲ ଲାଗେନି, ଫିର୍ ବି ମୋତେ ଟିକେ ବହୁତ କଷ୍ଟ ଲାଗେ ଚିନ୍ତା କରିବା ପାଇଁ। ଆଉ ମୁଁ ଆଗ କଥା କିଛି ଚିନ୍ତା କରେନି। ବର୍ତ୍ତମାନ ଯେ ଜିନିଷ ଗୁଡ଼ା ମୋ ସହିତ ଚାଲିଛି, ମୁଁ ସେଇ ଜିନିଷଟା ହିଁ କରିବା ପାଇଁ ଚାହେଁ ଯେ ମୋତେ ଏଇ ଜିନିଷଟା କରିବାର ଅଛି, ମୁଁ କରିମି। କିନ୍ତୁ ମୋତେ ଯଦି ଜଣେ ମୋ ଭବିଷ୍ୟତ ବିଷୟରେ ବତେଇ ଦେଇଥିବ ନା କି ତୁମର ଏଇ ଜିନିଷଟା ହେବାର ଅଛି, ସେଇ ଜିନିଷଟା ହେବାର ଅଛି, କିନ୍ତୁ ମୋତେ ସେଇ ଜିନିଷ ଗୁଡ଼ାକ ମାଇଣ୍ଡକୁ ଆସେ ସବୁବେଳେ। କିନ୍ତୁ ଯେହେତୁ ମାଇଣ୍ଡରେ ଥରେ କଥା ପଶିଗଲା ପରେ ଅଟୋମେଟିକ୍ ମାଇଣ୍ଡକୁ ହିଁ ଆସିବ। ଆଉ ମୁଁ ବହୁତ ଥର ଭାବେ କି ଠିକ୍ ଅଛି କି ଭୁଲ ଅଛି, ତ ସେଇ ଜିନିଷଟା ମୋର ଫାଷ୍ଟରୁ ହିଁ ଅଛି, ଆଉ କେହି ଦିନ ବି ସେମିତି। କିନ୍ତୁ ଏଇ ଯେଉଁ ମୁଁ ଭିଡ଼ିଓ ବନାଉଛି, ଏଥିରେ ମୋର ବହୁତ ଟାଇମ୍ ପାସ୍ ହେଇଯାଉଛି। ଟାଇମ୍ ପାସ୍ ମତଲବ ମୋତେ ଟିକେ ମାଇଣ୍ଡଟା ଏନଗେଜ୍ ରହୁଛି ଭିଡ଼ିଓରେ। ତ ମୁଁ ଭିଡ଼ିଓଟା ବନେଇଛି, ଭିଡ଼ିଓଟା କେମିତି କ'ଣ କରିବି, ତ କେଉଁଠି ବନେଇଛି, ତ ଏଇ ଜିନିଷଟା ମାଇଣ୍ଡରେ ଆସୁଛି। ଆଉ ଚିନ୍ତା ଗୋଟିଏ ଜିନିଷ, ମୋତେ ଲାଗେ ଯେ ଚିନ୍ତାଟା ମୋତେ ବହୁତ ହେଭି ଭାରି ବନେଇ ଦେଉଛି, ମୁଡ଼ ଅଫ୍ କରିଦିଏ। ମତଲବ କିଛି କରିବା ପାଇଁ ଭଲ ହୁଏନି, ଭଲ ଲାଗେନି। ତ କାମ ବି ସେ କାମଟା ମୋତେ କରିବାର ଥିବ, ତ ସେ କାମଟା କରିବା ପାଇଁ ବି ଇଚ୍ଛା ହୁଏନି। ସେଥିପାଇଁ କି ଭାବେ କି ଚିନ୍ତା କରିମିନି, ତ ମୁଁ ସବୁବେଳେ କିଛି ନା କିଛି ଟିକେ କାମରେ ଏନଗେଜ୍ ରହିମି। ତ ସେଥିପାଇଁ ପୁଣି ମୁଁ ଆଜି ଷ୍ଟାର୍ଟ କରିଦେଇଛି ଭିଡ଼ିଓ ବନେଇବା। ତ ଆଜି ମୁଁ ଭିଡ଼ିଓ କ'ଣ ବନେଇବି ଏଯାଏଁ କିଛି ବି ଜାଣିନି। ତ ଏତିକ ହିଁ ମୁଁ ଘର ତ ବହୁତ ଅଳିଆ ହେଇକି ପଡ଼ିଥିଲା, ଅଳ୍ପ ଟିକେ ସଜେଇଛି, ଆଉ ଟିକେ ଅଳ୍ପ ଟିକେ ଲୁଗା ବାକି ଅଛି ସଜେଇବା ପାଇଁ। ତ ମେନ୍ ବେଡ଼ରୁମ୍ରେ ବହୁତ ଅଳିଆ ହେଇକି ପଡ଼ିଛି, ତ ସେଇଟା ମୁଁ ସଜାଡ଼ି ନାହିଁ, ଟାଇମ୍ ହେଇନାହିଁ ଯେହେତୁ। ଅଳ୍ପ ଟିକେ ସଜାଡ଼ିଛି, ବ୍ୟାଗ୍ରୁ ଜିନିଷପତ୍ର ବାହାର କରିକି ଯେତିକ ସଫା ହେବାର ଥିଲା ସଫା କରିସାରିଛି, ଆଉ ବେଶୀ କିଛି କରିନାହିଁ। ଆଉ ଓ
ମାମା, ପାପା ପଳେଇଲେ।
ହଁ, ପାପା ପଳେଇଲେ ପରା। ପାପା କାମ ସାରି ଆସନ୍ତୁ, ତାପରେ ଯିବା। ଏମିତି ହିଁ କାମ ଅଛି, କିନ୍ତୁ ରହି ରହି କରୁଛେ। ଟିକେ ରହି ବସି ଧୀରେ ଧୀରେ କାମ କରତେ ହିଁ ଭଲ ଲାଗେ ନା, କିନ୍ତୁ ମୋତେ ଧୈର୍ଯ୍ୟ ନଥାଏ ରୋଷେଇ ଘର ବହୁତ ଟାଇମ୍ ରହିବା ପାଇଁ। ଆଉ ଯେ କାମଟା କରିମି ତ ଏକାଥରେ ଷ୍ଟାର୍ଟ କଲି ତ ସେଇଟା ଏକାଥରେ ଫିନିଶ୍ କରିବି। କ'ଣ ହେଇଛି ମାମା? କ'ଣ ହେଇଛି? ଓ ଲୋ ଓ, ସେ ଶୋଇକି ଉଠୁଛି ନା, ତାର ମନ ଦୁଃଖ ହେଇଛି। ଆଉ ଶୋଇକି ଉଠିଲା ବେଳକୁ ତା ପାପାକୁ ଟିକେ ଖୋଜେ, ବେଶୀ ଖୋଜେ ତା ବାପାକୁ, ଆଉ ଟିକେ ବେଶୀ ଫୁଲି ହେଇଯାଇଛି। ଆଉ ପାପା କୁଆଡ଼େ ଯାଇଛନ୍ତି ମାମା?
କାମର।
ତମେ ପାପାକୁ ଖୋଜୁଛ କି? ଏପଟେ ଦେଖି ଅନେକ କହିଲ, ପାପାକୁ ଖୋଜୁଛ ତମେ? ଖୋଜୁଛ ତମେ ପାପା? ପାପା ଏଇଠି ଭିଡ଼ିଓରେ କହିଦିଅ, ପାପା କୋଉଠି ଅଛ? କହିଦିଅ ଭିଡ଼ିଓ କଲ, ପାପା କୋଉଠି ଅଛ?
କୋଉଠି ଅଛ?
ଜଲ୍ଦି ଆସ,
ଜଲ୍ଦି ଆସ।
ଜୁଜୁଲ ଖୋଜୁଛି।
ଖୋଜୁଛି।
ଆଉ ଜଲ୍ଦି ଜଲ୍ଦି ପଳେଇ ଆସ,
ଜଲ୍ଦି ଜଲ୍ଦି ପଳେଇ ଆସ।
ଖେଳିବା, ପାଠ ପଢିବା,
ଖେଳିବା, ପାଠ ପଢିବା।
ତ ସେ ବହୁତ ତା ବାପାକୁ ମିସ୍ କରୁଛି। ତ ଟିକେ ବି ପଳେଇଲା ପରେ ସେ ଯେତେବେଳେ ବି 10ଟାରେ 9ଟାରେ କାମର ଯାଆନ୍ତି ବାହାରିକି, ତ ସେ ଯେହେତୁ ଯେତେବେଳେ ବି ବାହାରିକି ଯାଆନ୍ତି, ତାର କେତେବେଳେ ବି ମନେ ପଡ଼ିଛି, ସେ କହିବ କି ବାପା କାମରେ ପଳେଇଲେ, ବାପା ନେଲେନି। ଆଉ ତ ଏବେ ଗୋଟେ ଧରିଯାଇଛି। ତ ଆମେ ଯେତେବେଳେ ଯେଉଁ ବୁଲୁଥିଲେ ବାର ବାର, ତ ସବୁବେଳେ କହିବ କି ଶୋଇକି ଉଠିଲା ପରେ କହିବ, ମାମା ଆମେ ବାଲିଆପାଳ ଯିବା, ଯିବା ବାଲିଆପାଳ। କାହା ପାଖକୁ ଯିବ?
ଅଜା ଘରକୁ।
ଅଜା ଘରକୁ ସେ ଯିବ ଯେହେତୁ। ଆଉ ବାରିପଦା ମାମୁଁ ଘରକୁ ଯିବୁ? ବଡ଼ ମାମୁଁ ଘରକୁ, ବଡ଼ ମାମୁଁ ଘରକୁ ଯିବ? ଯିବ? ଆଚ୍ଛା, ଆଉ ମାଇଁ କ'ଣ କହିଲେ?
କହିଲେ ଚକୋଲେଟ।
ହେଲା, ମାଇଁ କହିଛନ୍ତି ଚକୋଲେଟ ଆଣିବା ପାଇଁ ତାକୁ। ଆଉ ମାମୁଁ କ'ଣ କହିଛନ୍ତି?
ଚକୋଲେଟ।
ଚକୋଲେଟ। ଆଉ ମାମୁଁ କ'ଣ ଦେଇଥିଲେ? ଜୁସ୍?
ମଣ୍ଡି।
ଜୁସ୍ ଦେଇଥିଲେ ମାମୁଁ?
ଆମ୍ବ।
ମ୍ୟାଙ୍ଗୋ ଜୁସ୍ ଦେଇଥିଲେ। ଆଚ୍ଛା, ଏଇଠି ବସିଲ ମାମା, ଟିକେ ଖାଲି କହିଦେଲ, ନ୍ୟାସନାଲ ଫ୍ଲାୱାର?
ଲୋଟସ୍।
ଲୋଟସ୍। ଆଚ୍ଛା, ସେ କୁହ, national flower?
Lotus.
National animal କ'ଣ?
ଟାଇଗର।
ହଁ, ଆଉ ନ୍ୟାସନାଲ ଫ୍ରୁଟ?
ମାମା। ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଆଚ୍ଛା, ଆମ ରାଜ୍ୟର ନାଁ କ'ଣ?
ଓଡ଼ିଶା।
ଆମ ଦେଶର ନାଁ କ'ଣ?
ଭାରତ।
ଆଚ୍ଛା, ଯୋଉ ଏତିକ ଟିକେ ଶିଖିଛି, ଭାବିଛି ଭୁଲି ଯାଇଥିବ ବୋଲିକି, କିନ୍ତୁ ଟିକେ ମନେ ରଖିଛି।
ମାମା, ମାମା, ଏଠି ଶୋଇଦିଅ।
ଆଉ ହଁ, ଶୋଇବା, ନହେଲେ ଦିଦି କରିବା। ମାମା, ତୁମେ କ'ଣ ହେଇଛି ମାମା? ଓହୋ, ଚୁପ୍ ଚୁପ୍ ଚୁପ୍। ଆଚ୍ଛା, ଚାଲ ଚାଲ, ପାଣି ପିଇବା। ଶୋଇକି ଉଠିଲ ନା ଏବେ, ପାଣି ପିଇବା, ତାପରେ ଯିବା। ଆଉ ତେବେ ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟା ବେଶୀ କିଛି ଗପିବିନି, ତ ଅଳ୍ପ ଟିକେ ଗପିଲି, ଆଉ କିଛି ନାହିଁ। ତ ଏମିତି ହିଁ ଥିଲା ମୋର ବୁଲାବୁଲି। ଭିଡ଼ିଓ କିଛି ତ ସେୟାର କରିପାରିଲିନି, ସେଥିପାଇଁ ମନ କଷ୍ଟ ହେଉଛି ବହୁତ। ତ ଭାବିଥିଲି କିଛି ଟିକେ ଭିଡ଼ିଓ ସେୟାର କରିବି ବୋଲି, ଆଉ ଭିଡ଼ିଓ ସେୟାର କରିପାରିଲିନି। ତ ଚାଲନ୍ତୁ ଦେଖିବା, ମୁଁ ଜୁଜୁଲକୁ ଟିକେ ବୁଲେଇ ଦିଏ।